ପାଣ୍ଡିଆନ ଯୋଗୁଁ ପାଣ୍ଡିଆନକୁ ଆମେ ଦୁଇ ତିନି ଜଣ ସକାଳେ ଯଦି ଖୋଜୁଥିଲୁ, ଏ ଯେଉଁ ଭିକେ ପାଣ୍ଡିଆନକୁ, ତାକୁ ପାଇଲୁ ନାହିଁ। ସେ କ'ଣ ଶୁଣିଲୁ ଯେ ଏଠି ପଳେଇଛି, ଦିଲ୍ଲୀ ପଳେଇଛି। ତାକୁ ଯଦି ପାଇବୁ, ଆଜି ମୋ ଘର ପାଖରେ, ମୋ ଘରଟା ଯେଉଁ କଟକ ଜିଲ୍ଲାରେ, କିନ୍ତୁ ପାଖରେ ମୋ ଢେଙ୍କାନାଳ, ମୁଁ ତାକୁ ଟେକିକି ନେଇ କପିଳାସରେ ବସେଇବା ସାରା, ସନ୍ନ୍ୟାସୀ କରିବା ସାରା।
ହରିଲୁଟ୍ କରିକି କୁଆଡ଼େ ଉଭା ନେଇଗଲେ କି?
ହଁ, ଅସମ୍ଭବ ନୁହଁ। ତାଙ୍କ ପେଡ଼ି ପୁତୁଳା ବାନ୍ଧିକି ପଳେଇଥିବେ, କ'ଣ ଚୋରି ଚପଟି କରିଥିବେ। ସେ ଚୋରି ଚପଟି ହିଁ କରୁଥିଲେ, ସେ ବିଜୁ ଜନତା ଦଳ ଉନ୍ନତି କରୁନଥିଲେ। ଭିକେ ପାଣ୍ଡିଆନ ବିଜୁ ଜନତା ଦଳ କିଛି ଉନ୍ନତି କରୁନଥିଲେ। ନବୀନ ପଟ୍ଟନାୟକଙ୍କ ତଳେ ରହି, ନବୀନ ପଟ୍ଟନାୟକ ଆଢୁଆଳରେ ରହି, ସେ ଜଣେ ନବୀନ ପଟ୍ଟନାୟକ କର୍ମଚାରୀ।
କିନ୍ତୁ ଆ ପୂର୍ବରୁ କୁହାଯାଉଥିଲା ଯେ ବିଜୁ ଜନତା ଦଳ କହୁଥିଲା ଯେ ଭିକେ ପାଣ୍ଡିଆନ ଯେ 5T ସରକାର ଅଛନ୍ତି, ଓଡ଼ିଶାର ବିକାଶ କରୁଛନ୍ତି, କିନ୍ତୁ ଏବେ
ନାଇଁ, କୌଣସି ନାହିଁ, କୌଣସି ପ୍ରକାର। ଆପଣ ମୋର ମନ୍ତବ୍ୟ ଦେଖିବେ, ମୋ ନେତା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିକାଶ କରୁଥିଲେ। ଯେଉଁମାନେ ଚାକର ବାକର ଲୋକଙ୍କୁ ଭାବୁଥିଲେ ଯେ ବିକାଶ କରୁଥିଲେ, ସେମାନେ ତାଙ୍କ ମନ୍ତବ୍ୟ ରଖିବେ। ମୋ ମନ୍ତବ୍ୟ ହେଉଛି ମୋ ନେତା ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଶିକ୍ଷାରେ ହେଉ, ଶିଳ୍ପରେ ହେଉ, ବିଜୁ ସେତୁ ଯୋଜନାରେ ହେଉ, ଆପଣ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ ଏବଂ ମେଡ଼ିକାଲ କଲେଜ ହେଉ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ନବୀନ ପଟ୍ଟନାୟକ ହିଁ କାର୍ଯ୍ୟକ୍ରମ କରୁଛନ୍ତି।
ତାହେଲେ ଶେଷରେ ଗୋଟେ କଥା ପଚାରିବି, ତାହେଲେ କ'ଣ ପାଇଁ 4.5 କୋଟି ଓଡ଼ିଆ ଆଜି ନବୀନଙ୍କ ଉପରୁ ଆଶା ଭରସା
ହଁ, ଶୁଣନ୍ତୁ, ଭିକେ ପାଣ୍ଡିଆନ ଯେଉଁ ଆଢୁଆଳରେ କାର୍ଯ୍ୟକ୍ରମ କରୁଥିଲେ, ଯେଉଁ କ୍ଷମତା ଉପଭୋଗ କରୁଥିଲେ, ଲୋକ ସାଧାରଣ ଓଡ଼ିଆ ଲୋକ ବୁଝିଲେ ଯେ ଯଦି ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ସିଏ ପଳେଇବ, ଭିକେ ପାଣ୍ଡିଆନ ପୁଣି କ୍ଷମତା ଦଖଲ କରିବ, ନଚେତ କାଳେ ଗଳି ପଶିକି ଚୁଟିଆ ମୂଷା ଭଳିଆ କାଳେ ପୁଣି ମୁଖ୍ୟମନ୍ତ୍ରୀ ହେଇଯିବ କି? ତ ଲୋକମାନେ ବୁଝିଗଲେ, ଓଡ଼ିଆ ଲୋକ, ନାଇଁ, ଆମେ ତାମିଲ ଚୋରକୁ ବିରୋଧ କରିବୁ, ତାମିଲ ଚୋରକୁ ବିରୋଧ କରିବୁ।
ତାହେଲେ ଆପଣ କହିବା କଥା ଯେ ଓଡ଼ିଶାର ମାନେ ଓଡ଼ିଶା ଲୋକ ସୁଯୋଗ ଦେଲେନି ପାଣ୍ଡିଆନକୁ ଓଡ଼ିଶାର ହତିଆର କରିବା ପାଇଁ?
ନାଇଁ, ପାଣ୍ଡିଆନକୁ କେବେ ତ ସୁଯୋଗ ଦେବାର ନାହିଁ, ପାଣ୍ଡିଆନକୁ କେବେ ଦେବା କଥା ନୁହଁ କି ଦେବାର ନାହିଁ। କିନ୍ତୁ କଥା ହେଉଛି, ପାଣ୍ଡିଆନ ଯେହେତୁ କାମ କରୁଥିଲେ, ଗୋଟେ ଚାକରଟାକୁ ଲୋକମାନେ ବହୁତ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଛୋଟ ଛୋଟ ପଦବୀ, MLA, MP, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେବା ପାଇଁ ସେମାନେ ପାଣ୍ଡିଆନର ଗୋଡ଼ ଘଷୁଥିଲେ।
କିନ୍ତୁ ଆ ପୂର୍ବରୁ ସେ ଏକୁଟିଆ ହେଲିକପ୍ଟରରେ ବୁଲି ବିକାଶ କରୁଥିଲେ, ବିକାଶର ରାଜ କରୁଥିଲେ।
ମୁଁ ପା କହିଲି ଆପଣଙ୍କୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହିସାବରେ ସେ ବୁଲୁଥିଲେ, ଚାକିରି କରିଥିଲେ, ବୁଲୁଥିଲେ ଏବଂ ଦୁଇରେ ଯେତେବେଳେ ବିଜୁ ଜନତା ଦଳର ବୁଲୁଥିଲେ, ବିଜୁ ଜନତା ଦଳର ଯେହେତୁ କ୍ଷମତାଟାକୁ ସେ ହଡ଼ପ କରିଦେଇଥିଲେ, ତାଙ୍କ ଆଡ଼ୁଆଳରେ ସେ ବୁଲୁଥିଲେ। ସେଥିରେ ସିଏ ବୁଲୁନଥିଲେ, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚାକିରି ଶୁଣନ୍ତୁ, ସେ ପାଣ୍ଡିଆନ ଚାକିରି କରିବା ପାଇଁ ଥିଲେ, ସେ ଚାକିରି ଏଠି କରି ପେଟ ରୋଜଗାର କରୁଥିଲେ, ତାଙ୍କ ନିଜର ଗୁଜୁରାଣ ମେଣ୍ଟଉଥିଲେ। ତା ଭିତରେ ବିଶ୍ୱସ୍ତ ଭାବନା ହେଲେ କିମ୍ବା ନହେଲେ ନବୀନ ପଟ୍ଟନାୟକ ବୟସ ବୁଢ଼ିବାରୁ ତାକୁ କେମିତି ହଡ଼ପ କରିବା, କ୍ଷମତା ହଡ଼ପ କରିବାର ଯୋଜନା କଲେ, ନିଜର ପ୍ରଚାର ପ୍ରସାର କରିବା।
ଆମେ କହିବା ମୁଖ୍ୟମନ୍ତ୍ରୀଙ୍କ ନାଁରେ ସିଏ ନିଜର ଗରମ କରୁଥିଲେ।
ହଁ, ହଁ, ନିଶ୍ଚିତ ଭାବରେ ନିଜର ପ୍ରଚାର ପ୍ରସାର କରୁଥିଲେ ବୋଲି ଆଜି ବିଜୁ ଜନତା ଦଳ ତଳକୁ ଖସିଗଲା।
ଯଦି ଆମେ କହିବା, 4.5 କୋଟି ଲୋକଙ୍କର ବାପା ନବୀନ ପଟ୍ଟନାୟକ ଆଜି ଏକା ହେଇଯାଇଛନ୍ତି, ପାଖରେ କେହି ନାହାନ୍ତି। ଆଉ ଏକା ହେଇକି ବି ଆଜି ଯାଇଛନ୍ତି ଇସ୍ତଫା ଦେବା ପାଇଁ, କେତେ କଷ୍ଟ ଲାଗୁଛି? ମାନସ ଭାଇ?
ବହୁତ କଷ୍ଟ ଲାଗୁଛି। ବିଜୁ ଜନତା ଦଳର ଗୋଟି ଗୋଟେ କର୍ମୀ, ବିଜୁ ଜନତା ଦଳର ଝାଳ ରକ୍ତ ବୁହାଇଥିବା ଯେଉଁ ଅଗଣିତ କର୍ମୀକି ମୁଁ ଆଜି ଧନ୍ୟବାଦ ଦେଉଛି। 25 ବର୍ଷ ହେଲା ସରକାର ଯେଉଁ ଆସିଥିଲା, ଏଇ ଯେଉଁ ଅଗଣିତ କର୍ମୀଙ୍କ ଯୋଗୁଁ, ଏଇ ଯେଉଁମାନେ କଂଗ୍ରେସରୁ ଆସି ମିଶି ଆସିକି ଏଠି ଯେଉଁ ହଡ଼ପ କରୁଥିଲେ ଶାସନ, ସେମାନଙ୍କ ଯୋଗୁଁ ହେଇନି। ସେମାନେ ଆସିଥିଲେ ପଇସା ପାଇଁ। ଆଜି ମାନସ ମଙ୍ଗରାଜ ଦଳରେ କାହିଁ ଥିଲେ? ଗୋଟେ ରାଜ୍ୟସଭା ସାଂସଦ ହେଇକି କି ମିଡ଼ିଆ ପର୍ସନ ହେଇକି ଦରମା ପାଇଁ। ସେମାନେ ଆପଣ ଦେଖିବେ, 14 ମସିହାରେ ନବୀନ ପଟ୍ଟନାୟକ କୁଶ ପୁତ୍ତଳିକା ଦାହ କରୁଥିଲେ ଚିଲିକାରେ। ସେମାନେ କେଉଁ ବାଟେ ଗଳି ଗଳା ବାଟରେ ପଶି ଆସନ୍ତି କିଛି ଦଳକୁ, କାହିଁକିନା ଦଳରେ କିଛି ନିୟମ ନାହିଁ ଯେ କେଉଁ ଦଳର ଲୋକକୁ ଗ୍ରହଣ କରିବା।
ଏ କଥା ଆପଣ ପୂର୍ବରୁ କହୁନଥିଲେ?
ମୁଁ ପୂର୍ବରୁ ସବୁବେଳେ କହୁଛି, ଆପଣ ଜାଣିନାହାନ୍ତି, ମୋତେ କାହିଁ ପଚାରିନାହାନ୍ତି, ଆଜି କହୁଛନ୍ତି ପଚାରିନାହାନ୍ତି। ମୋର ପ୍ରତ୍ୟେକ ଦିନର ପ୍ରତ୍ୟେକ ବାଇଟ୍ ଦେଖନ୍ତୁ। ମୋ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରତି ଯଦି କ'ଣ ବି ଆଞ୍ଚ ଆସିଲା, ଆମେ ତାକୁ ଦୃଢ଼ ବିରୋଧ କରିବୁ, ସେ ଯେକୌଣସି ପରିସ୍ଥିତିରେ ଯେକୌଣସି ବ୍ୟକ୍ତି ହେଇଥାଉ।
ଭାବରେ ପାଣ୍ଡିଆନ ଆସି ନବୀନ ପଟ୍ଟନାୟକ
ପାଣ୍ଡିଆନ କୁଆଡ଼େ ଲୁଚିଗଲାଣି, ସେ କୁଆଡ଼େ ଗଲା? ତାକୁ ତ ମୁଁ ଧରିଲେ ତାକୁ ଟେକିକି ନେଇ ଢେଙ୍କାନାଳରେ ବସେଇବା କପିଳାସରେ ସାରା। ମୁଁ ଖୋଜୁଛି ତାକୁ ଆଜି ସକାଳୁ।
ଆଜି ଆଖିରେ ଲୁହ ଆସୁଛି କି?
ନିଶ୍ଚିତ ଲୁହ ଆସୁଛି।
ଆଚ୍ଛା, ଆପଣ କହିବେ ପାଣ୍ଡିଆନ ଯୋଗୁଁ ତାହେଲେ ଏଇଟା ଶେଷ?
ପାଣ୍ଡିଆନ ଯୋଗୁଁ ପାଣ୍ଡିଆନକୁ ଆମେ ଦୁଇ ତିନି ଜଣ ସକାଳେ ଯଦି ଖୋଜୁଥିଲୁ, ଏ ଯେଉଁ ଭିକେ ପାଣ୍ଡିଆନକୁ, ତାକୁ ପାଇଲୁ ନାହିଁ। ସେ କ'ଣ ଶୁଣିଲୁ ଯେ ଏଠି ପଳେଇଛି, ଦିଲ୍ଲୀ ପଳେଇଛି। ତାକୁ ଯଦି ପାଇବୁ, ଆଜି ମୋ ଘର ପାଖରେ, ମୋ ଘରଟା ଯେଉଁ କଟକ ଜିଲ୍ଲାରେ, କିନ୍ତୁ ପାଖରେ ମୋ ଢେଙ୍କାନାଳ, ମୁଁ ତାକୁ ଟେକିକି ନେଇ କପିଳାସରେ ବସେଇବା ସାରା, ସନ୍ନ୍ୟାସୀ କରିବା ସାରା।
ବିଜେପି ବାଲା କିନ୍ତୁ କହୁଛନ୍ତି ଯେ ସେ କାଟି ପଳେଇଲେଣି।
ଫ୍ଲାଇଟ୍ ଟିକଟ କଟା ହେଇସାରିଲାଣି।
ଶୁଣନ୍ତୁ, ଆଜି ବିଜେପି ବାଲା, ଯଦି ବିଜେପି ବାଲା, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସୁଛି, ତାଙ୍କର ପ୍ରଭୁ ହେଉଛି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନର ନାଁ ଘୋଷି ଘୋଷି ଯେନ୍ତେ ଆପଣ ଦେଖିବେ ରତ୍ନାକର ବାସି ଯେଉଁ ଇଏ ଦସ୍ୟୁ ରତ୍ନାକର ରାମ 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 ରାଖି କ'ଣ ହେଇଗଲା, ବାଲ୍ମୀକି ହେଇଗଲା। ସେଟା ଭାରତୀୟ ଜନତା ପାର୍ଟି ପାଣ୍ଡିଆନ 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 ଘୋଷି ଘୋଷି ସେମାନେ ଆଜି ସରକାରକୁ ପଳେଇ ଆସିଲେ। ତାଙ୍କର ସରକାର ହେଇଗଲା ମାନେ ଯେମିତି ଗୋଟେ ସାଧୁ ହେଇଯାଏ, ସେ ଏମିତି ସାଧୁକୁ ଗୋଟେ ସରକାର ପଳେଇ ଆସିଲେ। ସେମାନେ ନେଇକି ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ କରୁଛି, ସେମାନେ ପାଣ୍ଡିଆନଙ୍କ ଫଟୋ ପ୍ରତ୍ୟେକ ତାଙ୍କର ଯେଉଁ ନିର୍ବାଚିତ ହେଲେ ସେମାନେ ଫଟୋ ରଖନ୍ତୁ,
ସମସ୍ତେ ପୂଜା ସମସ୍ତେ କ'ଣ ମାନେ ସମସ୍ତେ ବିଧାନସଭା ଏଇ ଯୋଉ ସମସ୍ତେ ଯିଏ
ପୂଜା କରିବା କଥା। ଯେଉଁମାନେ ଭାରତୀୟ ଜନତା ପାର୍ଟି, ସେମାନେ ସେଇ ନାମ ଘୋଷୁଥିଲେ।
ଯେତିକି ଥର ସେମାନେ ରାମଙ୍କୁ ଘୋଷୁନଥିଲେ, ଯେତିକି ଥର ଜଗନ୍ନାଥଙ୍କୁ ଘୋଷୁନଥିଲେ, ସେତିକି ଥର ସେମାନେ ଦିନକୁ ପାଣ୍ଡିଆନ ନାଁ ଘୋଷୁଥିଲେ।
ପାଣ୍ଡିଆନ ତ ସେ ହିରୋ କରିଦେଇଥିଲେ।
ହଁ, ଠିକ୍ କଲେ ବା, ସେଇ କଥା କହୁଛି ତ ମୁଁ। ଆପଣଙ୍କ ଦ୍ୱିତୀୟ କଥା କହିଲି, ଦ୍ୱିମତ କଥା କହିନି ତ କିଛି।
ତାହେଲେ ଚର୍ଚ୍ଚା ହେଉଛି ବିଜେପିର ପାଣ୍ଡିଆନ ଯଦି
ବିଜେପି ତାକୁ ବିଜେପି ବାଲା ଦେବେ ନାହିଁ, ତାଙ୍କୁ ବାନ୍ଧିବେ ବୋଲେ କ'ଣ କହୁଥିଲେ ସେମାନେ, ଭାଷଣ ଦେଉଥିଲେ ଯେ ଚୋରି ଚପଟି କ'ଣ କରିଥିବେ, ଛୁଞ୍ଚି ଚୋରି କରିଥିବେ କି ଶାବଳ ଚୋରି କରିଥିବେ, ସେ ବାନ୍ଧିବେ।
ଏକ ରତ୍ନାକର ଚାବି ଲୁଚେଇଛନ୍ତି ବୋଲି।